ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀ ଗୋଟିଏ ଚଢ଼େଇର କାହାଣୀ ଅଟେ। ଏହି କାହାଣୀ ଶିବ ମହାପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିପାଇଁ ଏ କାହାଣୀ ବହୁତ ପବିତ୍ର ଅଟେ। ଯେଉଁ ମନୁଷ୍ୟ ଏହି କାହାଣୀକୁ ବହୁତ ଧ୍ୟାନର ସହିତ ଶୁଣିବେ, ତାଙ୍କ ଜୀବନର ସମସ୍ତ ପାପ ନଷ୍ଟ ହୋଇଯିବ, ତାଙ୍କ ଜୀବନର ସବୁ ଦୁଃଖ ନାଶ ହୋଇଯିବ, ତାଙ୍କ ଉପରେ ମହାଦେବଙ୍କର ଅସୀମ କୃପାବୃଷ୍ଟି ହେବ। ବନ୍ଧୁଗଣ, ଏହି ପବିତ୍ର ଫଗୁଣ ମାସରେ ପଡ଼ୁଛି ମହାଶିବରାତ୍ରି। ଆଉ ଆଜି ଆମେ ଗୋଟିଏ ଚଢ଼େଇର ପବିତ୍ର ମହାଶିବରାତ୍ରି କାହାଣୀ ବିଷୟରେ ଶୁଣିବା। ଯେଉଁମାନେ ମହାଶିବରାତ୍ରି ବ୍ରତ କରୁଛନ୍ତି, ସେମାନଙ୍କ ପାଇଁ ଏହି କାହାଣୀ ଏକ ବରଦାନ ପରି ହେବ। ଯେଉଁମାନେ ସୋମବାର ବ୍ରତ କରନ୍ତି, ସେମାନେ ମଧ୍ୟ ଏହି କାହାଣୀକୁ ନିଶ୍ଚୟ ଶୁଣିବା ଉଚିତ। ତେବେ କାହାଣୀ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯେଉଁମାନେ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି କମେଣ୍ଟରେ ଓମ୍ ନମ ଶିବାୟ ଲେଖନ୍ତୁ। ତେବେ ଆସନ୍ତୁ ଏହି ସୁନ୍ଦର କାହାଣୀକୁ ଆରମ୍ଭ କରିବା। ପ୍ରାଚୀନ କାଳରେ ଗୋଟିଏ ନଗରରେ ଗୋଟିଏ ଧନୀ ଦମ୍ପତି ବାସ କରୁଥିଲେ। ତାଙ୍କ ପାଖରେ ଧନ ସମ୍ପଦର କୌଣସି ଅଭାବ ନଥିଲା, କିନ୍ତୁ ସେମାନେ ତାଙ୍କ ଜୀବନରେ କେବେ କୌଣସି ଦାନ ପୁଣ୍ୟ ଆଦି କର୍ମ କରୁନଥିଲେ। ଆଉ ତାଙ୍କର କୌଣସି ସନ୍ତାନ କିମ୍ବା ଉତ୍ତରାଧିକାରୀ ମଧ୍ୟ ନଥିଲା। ଯେଉଁ ସ୍ଥାନରେ ସେହି ଧନୀ ବ୍ୟକ୍ତିଙ୍କର ବଙ୍ଗଳା ଥିଲା, ସେହି ପାଖରେ ଗୋଟିଏ ବରଗଛଟେ ଥିଲା। ଆଉ ସେହି ବରଗଛରେ ବାସ କରୁଥିଲା ଗୋଟିଏ ସୁନ୍ଦର ଚଢ଼େଇ। ସେହି ଚଢ଼େଇର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ସେହି ବସାରେ ରହୁଥିଲେ। ପ୍ରତ୍ୟେକ ଦିନ ନିଜ ପେଟ ପାଇଁ ଆଉ ଦୁଇ ଛୁଆଙ୍କୁ ଖାଦ୍ୟ ଦେବା ପାଇଁ ଚଢ଼େଇଟି ନଗର ମଧ୍ୟକୁ ଯାଉଥିଲା। ଯାହା କିଛି ଖାଦ୍ୟ ଆଣୁଥିଲା, ନିଜ ପିଲାଙ୍କୁ ଖୁଆଉଥିଲା ଆଉ ନିଜେ ମଧ୍ୟ ଖାଉଥିଲା। କିନ୍ତୁ ଚଢ଼େଇଟି ଲକ୍ଷ୍ୟ କଲା ଯେ ସେ ଯେତେବେଳେ ବି ସେ ଧନୀ ମାଲିକ ଘରକୁ ଯାଉଥିଲା, ସେଠାରୁ ତାକୁ କିଛି ହେଲେ ଖାଦ୍ୟ ମିଳୁନଥିଲା। ଚଢ଼େଇ ଭାବେ ଯେ ପୁରା ନଗରରେ ସବୁଠାରୁ ଧନୀ ତ ଏହି ଲୋକ ହିଁ ଅଟେ, କିନ୍ତୁ ଏ କେବେ ତ କାହାକୁ କିଛି ଦେଉନାହାନ୍ତି, କେବେ କୌଣସି ଧର୍ମ କାର୍ଯ୍ୟ କରୁନାହାନ୍ତି କିମ୍ବା କେବେ କୌଣସି ଅସହାୟର ସହାୟତା ମଧ୍ୟ କରୁନାହାନ୍ତି, କୌଣସି ପକ୍ଷୀକୁ ଦାନା ମଧ୍ୟ ଦେଉନାହାନ୍ତି। ଏ ଧନୀ ଲୋକ ତ ବହୁତ କଞ୍ଜୁସ ଅଟେ। ଏମିତି କିଛି ଦିନ ପରେ ସେହି ଚଢ଼େଇଟି ଯାଇକି ସେ ଧନୀ ଲୋକର ଘର ଉପରେ ଗୋଟିଏ ଦିନ ବସିଥିଲା। ଏହି ସମୟରେ ସେହି ଧନୀ ଦମ୍ପତି ବସି ଅଗଣାରେ କଥାବାର୍ତ୍ତା ହେଉଥିଲେ। ଧନୀ ଲୋକର ପତ୍ନୀ ତାର ପତିକୁ କହୁଥିଲେ, ସ୍ୱାମୀ, ଆମ ପାଖରେ ଏବେ ଏତେ ଧନ ସମ୍ପଦ ଅଛି, ପୁରା ନଗରରେ ଆମେ ସବୁଠାରୁ ଧନୀ ମଧ୍ୟ ଅଟୁ। ଧନ ସମ୍ପଦର କିଛି ହେଲେ ଅଭାବ ନାହିଁ ଆମ ପାଖରେ। କିନ୍ତୁ ଏତେ ଧନକୁ ନେଇ ଆମେ କରିବା କ'ଣ? ଆମର ତ କୌଣସି ସନ୍ତାନ ମଧ୍ୟ ନାହିଁ ଯିଏ ଧନକୁ ଉପଭୋଗ କରିପାରିବ। ପତ୍ନୀଙ୍କ ଠାରୁ ସମସ୍ତ କଥା ଶୁଣି ଧନୀ ବ୍ୟକ୍ତି ଜଣକ କହିଲେ, ପ୍ରିୟେ, ତେବେ ଏଥିରେ ମୋର କ'ଣ ଭୁଲ ରହିଲା? ହୋଇପାରେ ଆମ ଭାଗ୍ୟରେ କୌଣସି ସନ୍ତାନ ହିଁ ନାହିଁ। ଆମ ପାଖରେ ସବୁ ଥିଲେ କ'ଣ ହେଲା, କୌଣସି ସନ୍ତାନ ଧନ ବା ପୁତ୍ର ଧନ ତ ନାହିଁ। ଯେ ପର୍ଯ୍ୟନ୍ତ ଆମେ ବଞ୍ଚିବା ଏହି ଧନକୁ ଉପଭୋଗ କରିବା, ଆଉ ଆମର ମୃତ୍ୟୁ ପରେ ଯାହାର ଭାଗ୍ୟରେ ଥିବ ସେ ଏହି ଧନକୁ ଉପଭୋଗ କରିବ। ଏହିପରି ଭାବରେ ଦୁଇ ପତି ପତ୍ନୀ କଥା ହେଉଥିଲେ ଆଉ ସେ ଚଢ଼େଇ ତାଙ୍କର କଥାକୁ ଅତି ଧ୍ୟାନର ସହିତ ଶୁଣୁଥିଲା। ସମ୍ପୂର୍ଣ୍ଣ କଥା ଶୁଣି ସାରିବା ପରେ ସେ ଚଢ଼େଇ ସେଠାରୁ ଉଡ଼ି ଚାଲିଗଲା ଆଉ କେଉଁଠାରୁ କିଛି ଦାନା ପାଣି ନେଇ ତାର ବସାକୁ ଫେରିଗଲା। ଏହାପରେ ଚଢ଼େଇଟି ସେ ଧନୀ ଲୋକର ଘରକୁ ପ୍ରତ୍ୟେକ ଦିନ ଗଲା ଆଉ ସେ ଧନୀ ଦମ୍ପତିଙ୍କର କଥାକୁ ଶୁଣିବାକୁ ଲାଗିଲା। କିନ୍ତୁ ସେଇ ଧନୀ ଲୋକର ପତ୍ନୀ ବହୁତ ଭଲ ସ୍ୱଭାବର ଥିଲେ। ତାଙ୍କର ହୃଦୟରେ ଦୟା ଧର୍ମ ମଧ୍ୟ ଥିଲା। ଧନୀ ଲୋକର ପତ୍ନୀ ଲକ୍ଷ୍ୟ କଲେ ଯେ ଗୋଟିଏ ଚଢ଼େଇ ପ୍ରତିଦିନ ଆସି ତାଙ୍କ ଘର ଅଗଣା ଉପରେ ବସୁଛି। ତେଣୁ ସେ ତାଙ୍କ ସ୍ୱାମୀକୁ ଲୁଚାଇ ଲୁଚାଇ ସେହି ଚଢ଼େଇକୁ କିଛି ଖାଦ୍ୟ ଖୁଆଇବା ଆରମ୍ଭ କଲେ। ଚଢ଼େଇଟି ମଧ୍ୟ ବହୁତ ଖୁସିରେ ଦାନା ଖାଇବାକୁ ଲାଗିଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଥରେ ଚଢ଼େଇଟି ଭାବିଲା, ଆରେ, ଏଇ ଘରର ମାଲିକାଣୀ ତ ବହୁତ ଦୟାଳୁ, ସେ ମୋ ପାଇଁ ପ୍ରତିଦିନ ଖାଦ୍ୟ ରଖୁଛନ୍ତି, କିନ୍ତୁ ୟାଙ୍କ ଘରେ ତ କୌଣସି ପୁତ୍ର ସନ୍ତାନ ନାହାନ୍ତି। ତେଣୁ ଚଢ଼େଇଟି ମାଲିକାଣୀଙ୍କର ହୃଦୟର ଦୁଃଖକୁ ଜାଣିଲା। ମନେ ମନେ ଭାବିଲା, ଏମିତି କ'ଣ କଲେ ଏହି ମାଲିକାଣୀଙ୍କର କୋଳରେ ଗୋଟିଏ ପୁତ୍ରଟିଏ ହେବ। ଯେ ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀ ମା ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ଜୀବନ ଅସମ୍ପୂର୍ଣ୍ଣ ଅଟେ। ଗୋଟିଏ ସ୍ତ୍ରୀର ଦୁଃଖ କେବଳ ଗୋଟିଏ ସ୍ତ୍ରୀ ହିଁ ବୁଝିପାରିବ। ଗୋଟିଏ ନାରୀର ଜୀବନ ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ସେ ଜଣେ ମାଆରେ ପରିଣତ ହେବ, ଆଉ ସେତେବେଳେ ତାକୁ ସବୁଠାରୁ ଅଧିକ ସୁଖ ପ୍ରାପ୍ତି ହୋଇଥାଏ। ଏତେ ସବୁ ଚିନ୍ତା କରି ଚଢ଼େଇ ଭାବିଲା, ଯାଉଛି ମୁଁ ଦେବାଧିଦେବ ମହାଦେବଙ୍କ ପାଖକୁ ଯିବି ଆଉ ତାଙ୍କୁ ଏଇ ଦମ୍ପତିଙ୍କ ବିଷୟରେ କହିବି, ତାଙ୍କ ପାଖରେ ଗୁହାରି କରିବି ଯେ ପ୍ରଭୁ, ଏହି ଦମ୍ପତିଙ୍କୁ ଗୋଟିଏ ପୁତ୍ର ସନ୍ତାନଟିଏ ଦିଅ। ଏମିତି ଭାବି ସେ ଚଢ଼େଇ ତାର ପତିକୁ କହିଲା, ସ୍ୱାମୀ, ମୁଁ କିଛି ଦିନ ପାଇଁ ଏକ ଦୂରସ୍ଥାନକୁ ଯାତ୍ରା କରିବି। ସେ ପର୍ଯ୍ୟନ୍ତ ତୁମେ ଆମର ସନ୍ତାନମାନଙ୍କୁ ଦାନା ପାଣି ଯୋଗାଉଥିବ। ଏତିକି କହି ସେ ଚଢ଼େଇ ସେଠାରୁ ବିଦାୟ ନେଲା। ଦିନ ରାତି ଉଡ଼ି ଉଡ଼ି ଶେଷରେ ସେ କୈଳାସ ପର୍ବତରେ ଯାଇ ପହଞ୍ଚିଲା, ଯେଉଁଠାରେ ଦେବାଧିଦେବ ମହାଦେବ ଆଉ ମାତା ପାର୍ବତୀ ଥିଲେ। ଚଢ଼େଇ ଯାଇ ମାତା ପାର୍ବତୀଙ୍କ ଚରଣ ତଳେ ପଡ଼ିଗଲା ଆଉ ସେ ସଙ୍ଗେ ସଙ୍ଗେ ବେହୋସ ହୋଇଗଲା। ମାତା ପାର୍ବତୀ ସଙ୍ଗେ ସଙ୍ଗେ ସେ ଚଢ଼େଇକୁ ଧରି ପାଣି ପିଆଇଲେ ଆଉ ତାକୁ ହୋସକୁ ଆଣିଲେ। କହିଲେ, ଆରେ ଚଢ଼େଇ, ତୁ କେଉଁଠାରୁ ଆସିଛୁ? ଲାଗୁଛି ତୁ ବହୁତ ଅସୁବିଧାରେ ପଡ଼ିଯାଇଛୁ। ମାତା ପାର୍ବତୀଙ୍କ ଠାରୁ ଏତେ ସ୍ନେହ ଶ୍ରଦ୍ଧା ଦେଖି ଚଢ଼େଇ କହିଲା, ମାତା, ମୁଁ ବହୁତ ଦୁଃଖୀ ଅଟେ ଆଉ ବହୁତ ଦୂରରୁ ମୁଁ ଯାତ୍ରା କରିକି ଆସିଛି। କିନ୍ତୁ ମାତା, ମୁଁ ମୋର ନିଜ ପାଇଁ କୌଣସି ଦୁଃଖ କରୁନାହିଁ। ଏ ଦୁଃଖ ଆଉ କାହା ପାଇଁ ଅଟେ। ମାତା ପାର୍ବତୀ କହିଲେ, ପୁତ୍ରୀ, ତେବେ ସ୍ପଷ୍ଟ ଭାବରେ କୁହ ଯେ ସମ୍ପୂର୍ଣ୍ଣ କଥା କ'ଣ ଅଟେ। ଚଢ଼େଇ କହୁଛି, ମାତା, ମୁଁ ଯେଉଁଠାରେ ବାସ କରୁଛି ସେଠାରେ ଏକ ଧନୀ ଦମ୍ପତି ବାସ କରୁଛନ୍ତି। କିନ୍ତୁ ତାଙ୍କର ଏକମାତ୍ର ଦୁଃଖ ଏହା ଯେ ସେମାନଙ୍କର କୌଣସି ସନ୍ତାନ ନାହିଁ। ସେହି ମାଲିକାଣୀ ଜଣକ ବହୁତ ସାଦାସିଧା ସ୍ୱଭାବର ଅଟନ୍ତି। ମା, ଦୟାକରି ତାଙ୍କୁ ଏକ ପୁତ୍ର ସନ୍ତାନ ଦିଅନ୍ତୁ। ଏହାପରେ ମାତା ପାର୍ବତୀ କହିଲେ, ପୁତ୍ରୀ, ତୁ ଚିନ୍ତା କର ନାହିଁ। କିଛି ସମୟ ପରେ ମହାଦେବ ଧ୍ୟାନରୁ ଉଠିବେ। ଆମେ ନିଶ୍ଚୟ ତାଙ୍କୁ ତୋର ଗୁହାରି ଶୁଣାଇବୁ। ଏହାପରେ ମହାଦେବ ତାଙ୍କର ଧ୍ୟାନ ସମାଧିରେ ଉଠିଲେ। ମାତା ପାର୍ବତୀ ଚଢ଼େଇକୁ ତାଙ୍କ ହାତରେ ଧରି ମହାଦେବଙ୍କ ପାଖରେ ଯାଇ ହାଜର ହେଲେ। ମହାଦେବଙ୍କୁ କହିଲେ, ପ୍ରଭୁ, ସେହି ନଗରକୁ ଦେଖନ୍ତୁ। ସେଠାରେ ଏକ ଦମ୍ପତି ରହୁଛନ୍ତି ଯାହାଙ୍କର କୌଣସି ସନ୍ତାନ ନାହିଁ। କ'ଣ ସେମାନଙ୍କର ଭାଗ୍ୟରେ କୌଣସି ସନ୍ତାନ ପ୍ରାପ୍ତି ହେବ ନାହିଁ? ଏହାପରେ ମହାଦେବ ଧ୍ୟାନ କରି ଦେଖିଲେ ଆଉ କହିଲେ, ପାର୍ବତୀ, ସେମାନଙ୍କ ଭାଗ୍ୟରେ କୌଣସି ସନ୍ତାନ ନାହିଁ। ଏହାପରେ ମାତା ପାର୍ବତୀ କହୁଛନ୍ତି, ପ୍ରଭୁ, ଯଦି ସେମାନଙ୍କ ଭାଗ୍ୟରେ କୌଣସି ସନ୍ତାନ ନାହିଁ, ତେବେ ଆପଣ ତାକୁ ଏକ ସନ୍ତାନ ଦିଅନ୍ତୁ। କିନ୍ତୁ ମହାଦେବ କହୁଛନ୍ତି, ପାର୍ବତୀ, ତୁମେ ଜିଦ୍ଦି କାହିଁକି କରୁଛ? ତାଙ୍କ ଭାଗ୍ୟରେ ତ କୌଣସି ସନ୍ତାନ ହିଁ ନାହିଁ। ମୁଁ ତାଙ୍କୁ ଏକ ପୁତ୍ର କେମିତି ଦେଇପାରିବି? କିନ୍ତୁ ମାତା ପାର୍ବତୀ ଜିଦ୍ଦି କଲେ ଆଉ କହିଲେ, ପ୍ରଭୁ, ଇଏ ଚଢ଼େଇ ବହୁତ ଦୂରରୁ ଆସିଛି। ଇଏ ବହୁତ ଆଶା କରିଛି ଯେ ଆମେ ଏହାର ସହାୟତା କରିବା ବୋଲି। ଏହି ଆଶା ନେଇ ସେ ଭୋକ ଶୋଷରେ ସେ କେତେ ଦୂରରୁ ଉଡ଼ି ଉଡ଼ି ଆସିଛି। ଆମେ ଏହାକୁ ଖାଲି ହାତରେ କେମିତି ପଠାଇ ପାରିବା? ମାତା ପାର୍ବତୀଙ୍କର ଏପରି ଜିଦି ଦେଖି ପ୍ରଭୁ ମହାଦେବ କହୁଛନ୍ତି, ତେବେ ଠିକ୍ ଅଛି ପାର୍ବତୀ, ତୁମେ ସବୁବେଳେ ଜିଦି କରୁଛ ଆଉ ତୁମର ସବୁ ଜିଦିକୁ ପ୍ରତ୍ୟେକ ଥର ପୂରା କରିବାକୁ ମଧ୍ୟ ପଡ଼ୁଛି। ଯଦି ତୁମେ ଏତେ ଜିଦି କରୁଛ, ତେବେ ମୁଁ ସେହି ଦମ୍ପତିକୁ ନିଶ୍ଚୟ ଏକ ପୁତ୍ର ସନ୍ତାନ ଦେବି। କିନ୍ତୁ ତୁମେ ଏହି ଚଢ଼େଇକୁ କୁହ ଯେ ସେହି ଦମ୍ପତିଙ୍କ କୌଣସି ପୂଜା ପାଠ, ଦାନ ଧର୍ମ କରୁନାହାନ୍ତି କିମ୍ବା କୌଣସି ପୁରାଣ ଶାସ୍ତ୍ର ମଧ୍ୟ ପଢ଼ୁନାହାନ୍ତି। ସେମାନେ ଏକ ପ୍ରକାର ନାସ୍ତିକ ହିଁ ଅଟନ୍ତି। ଯଦି ସେମାନେ ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣି ନାସ୍ତିକରୁ ଆସ୍ତିକରେ ପରିବର୍ତ୍ତନ ହେବେ, ତେବେ ମୁଁ ସେମାନଙ୍କୁ ଅବଶ୍ୟ ଗୋଟିଏ ପୁତ୍ର ସନ୍ତାନ ଆଣିଦେବି। ସେମାନଙ୍କୁ ଦାନ ଧର୍ମ କରିବାକୁ ପଡ଼ିବ, ମନ୍ଦିର ଯିବାକୁ ହେବ, ଦରିଦ୍ରକୁ ଅନ୍ନ ବସ୍ତ୍ର ଦେବାକୁ ପଡ଼ିବ। ତେବେ ଯାଇ ସେମାନଙ୍କୁ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ମହାଦେବଙ୍କ ଠାରୁ ଏତେ ସବୁ କଥା ଶୁଣି ଚଢ଼େଇ କହିଲା, ପ୍ରଭୁ, ମୁଁ ମୋ ତରଫରୁ ସମସ୍ତ ଚେଷ୍ଟା କରିବି ଯେ ସେହି ଦମ୍ପତି ଦାନ ଧର୍ମ କରିବା ପାଇଁ, ଭିଖାରୀକୁ ଭିକ୍ଷା ଦେବା ପାଇଁ ଆଉ ନାସ୍ତିକରୁ ଆସ୍ତିକ ହେବା ପାଇଁ। ଏହାପରେ ମହାଦେବ କହିଲେ, ତଥାସ୍ତୁ। ଚଢ଼େଇ ମହାଦେବ ଶିବ ଆଉ ମାତା ପାର୍ବତୀଙ୍କୁ ପ୍ରଣାମ କରି ସେଠାରୁ ବିଦାୟ ନେଲା। ଏହାର 9 ମାସ ପରେ ସେହି ଧନୀ ଲୋକର ପତ୍ନୀକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ପୁତ୍ର ସନ୍ତାନକୁ ପାଇ ସେମାନେ ବହୁତ ଖୁସି ହେଲେ। ଏସବୁ ଦେଖି ଚଢ଼େଇ ମଧ୍ୟ ବହୁତ ଖୁସି ହେଲା। ଯାହା ହେଉ, ଏତେ ଦିନ ପରେ ପ୍ରଭୁ ତାଙ୍କର ଡାକ ଶୁଣିଲେ। ଚଢ଼େଇ ମଧ୍ୟ ମନେ ମନେ ଭାବିଲା, ଏହି ନଗରର ସବୁଠାରୁ ଧନୀ ଲୋକଙ୍କର ଗୋଟିଏ ପୁତ୍ର ହେଲା। ଏହି ପୁତ୍ର ସବୁଠାରୁ ଭଲ ଖାଦ୍ୟ ମଧ୍ୟ ଖାଇବ। ସେଥିରୁ ଯାହା କିଛି ତଳେ ପଡ଼ିବ, ତାହା ଆମକୁ ମଧ୍ୟ ଖାଇବାକୁ ମିଳିବ। ଏତେ ସବୁ କଥା ଭାବି ସେ ଚଢ଼େଇ ବହୁତ ଖୁସି ହେଉଥାଏ। ଧୀରେ ଧୀରେ ସେମାନଙ୍କର ପୁତ୍ର ବଡ଼ ହେବାକୁ ମଧ୍ୟ ଲାଗିଲା। କିନ୍ତୁ ଗୋଟିଏ ପରେ ଗୋଟିଏ ହୋଇ ଯେତେବେଳେ ପଞ୍ଚମ ମହାଶିବରାତ୍ରି ଆସିଲା, ସେତେବେଳେ ଚଢ଼େଇ ବହୁତ ଚିନ୍ତିତ ହୋଇଗଲା। ସେ ଭାବିଲା ଯେ ଏମାନଙ୍କ ପୁତ୍ର ଏବେ ତ 5 ବର୍ଷର ହୋଇଗଲାଣି, କିନ୍ତୁ ଏହି ପତି ପତ୍ନୀ ତ ନିଜ ପୁତ୍ର ମୋହରେ ଏମିତି ବୁଡ଼ି ଯାଇଛନ୍ତି ଯେ ପ୍ରଭୁଙ୍କର ପୂଜା ପାଠ କଥା ଛାଡ଼, କୌଣସି ଦାନ ଦକ୍ଷିଣା କିମ୍ବା କୌଣସି ପୁଣ୍ୟ କାମ ମଧ୍ୟ କରୁନାହାନ୍ତି।
ଯଦି ଏମାନେ କୌଣସି ଦାନ ଧର୍ମ କିମ୍ବା ପୁଣ୍ୟ ନ କରିବେ, ତେବେ ଏମାନଙ୍କର ପୁତ୍ର ଅଳ୍ପାୟୁ ହେବ। ଏହା ଭାବି ଚଢ଼େଇ ବହୁତ ଦୁଃଖୀ ହେଲା। ମନେ ମନେ ଭାବିଲା, ମୁଁ ଏମାନଙ୍କୁ କେମିତି କହିବି? ମୋ ଭାଷା ତ ଏମାନେ ବୁଝିପାରିବେ ନାହିଁ। ପ୍ରଭୁ ମହାଦେବ ଆଉ ମାତା ପାର୍ବତୀ ସିନା ମୋ କଥାକୁ ବୁଝିପାରିଲେ, କିନ୍ତୁ ଏମାନେ ତ ଛାର ମାନବ। ଏବେ ମୁଁ କ'ଣ କରିବି? ଶେଷରେ ସେ ଚିନ୍ତା କରି ପୁଣି ଥରେ ବାହାରିଲା ମାତା ପାର୍ବତୀଙ୍କ ପାଖକୁ। ଉଡ଼ି ଉଡ଼ି ଚାଲିଲା କୈଳାସ ପର୍ବତ ଆଡ଼କୁ। ସେଠାରେ ଯାଇ ପୁଣି ଥରେ ମାତା ପାର୍ବତୀଙ୍କ ଚରଣରେ ପଡ଼ିଗଲା। ମାତା ପାର୍ବତୀ ଚଢ଼େଇକୁ ହାତରେ ଧରି କହିଲେ, ପୁତ୍ରୀ, ତୋର ପୁଣି କ'ଣ ହେଲା? ତୁ ଯାହା ତ ମାଗିଥିଲୁ ତାହା ପୂରଣ ହୋଇଗଲା। ସେଇ ଦମ୍ପତିଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ମଧ୍ୟ ହେଲା। ଏବେ ଆଉ ତୋର କ'ଣ ଦରକାର? ଚଢ଼େଇ କହୁଛି, ମାତା, ସେହି ଦମ୍ପତିକୁ ପୁତ୍ର ତ ମିଳିଗଲା, କିନ୍ତୁ ସେମାନଙ୍କୁ ସତ୍ ମାର୍ଗରେ ଆଣିବା ପାଇଁ ମୁଁ ଅସଫଳ ହେଲି। ସେମାନେ ପୁତ୍ର ପ୍ରାପ୍ତି ପୂର୍ବରୁ ଯେମିତି ଥିଲେ, ପୁତ୍ର ପ୍ରାପ୍ତି ପରେ ମଧ୍ୟ ସେମିତି ହିଁ ଅଛନ୍ତି। ନା କୌଣସି ପୂଜାପାଠ କରୁଛନ୍ତି, ନା କୌଣସି ଦାନ ଧର୍ମ କରୁଛନ୍ତି। ଚଢ଼େଇର କଥା ଶୁଣି ମହାଦେବ କହୁଛନ୍ତି, ଚଢ଼େଇ, ତେବେ ସେମାନଙ୍କର ପୁତ୍ର ନିଶ୍ଚୟ ଭାବରେ ଅଳ୍ପାୟୁ ହେବ। ମହାଦେବଙ୍କର କଥା ଶୁଣି ଚଢ଼େଇର ବହୁତ ମନ ଦୁଃଖ ହେଲା। ମାତା ପାର୍ବତୀଙ୍କ ଚରଣରେ ପଡ଼ି କାନ୍ଦିବାକୁ ଲାଗିଲା। କହିଲା, ମା, ଏମିତି କରନ୍ତୁ ନାହିଁ। ସେମାନଙ୍କର ପୁତ୍ର ଦୀର୍ଘାୟୁ ହେବା ଉଚିତ, ଅଳ୍ପାୟୁ ନୁହେଁ। ଚଢ଼େଇ ଏ କଥା ଅତି ଭଲ ଭାବରେ ଜାଣିଥିଲା ଯେ ଯଦି କୌଣସି ଜିନିଷ ପିତାଙ୍କୁ ମାଗିବାର ଥାଏ, ତେବେ ମାତାଙ୍କ ଚରଣ ତଳେ ପଡ଼ିଯାଅ। ଯଦି ତୁମେ ମାତାଙ୍କୁ ସନ୍ତୁଷ୍ଟ କରିଦେଲ, ତେବେ ପିତା ଆପେ ଆପେ ମାନି ଯାଇଥାନ୍ତି। ଏହା ଭାବି ଚଢ଼େଇ ମାତା ପାର୍ବତୀଙ୍କ ଚରଣ ତଳେ ଗୁହାରି କରିବାକୁ ଲାଗିଲା। ମାତା ପାର୍ବତୀ ଚଢ଼େଇକୁ ପୁଣି ହାତରେ ଧରି କହିଲେ, ପୁତ୍ରୀ, ଶାନ୍ତ ହୋଇଯାଅ। ଏହାପରେ ମାତା ପାର୍ବତୀ ମହାଦେବକୁ କହୁଛନ୍ତି, ପ୍ରଭୁ, ଦୟାକରି ଏମିତି କରନ୍ତୁ ନାହିଁ। ଚଢ଼େଇ କହୁଛି, ମାତା, ଆପଣ ସିନା ମୋ କଥାକୁ ବୁଝିପାରୁଛନ୍ତି, କିନ୍ତୁ ସେମାନେ ତ ମାନବ, ମୋ କଥାକୁ ସେମାନେ ବୁଝିପାରିବେ ନାହିଁ। ମୁଁ ସେ ପତି ପତ୍ନୀକୁ କେମିତି ବୁଝାଇବି? ଯଦି ଆପଣ ଆଉ ପ୍ରଭୁ ଭୋଳାନାଥ ଦୁଇ ଜଣ ଯାକ ସେଠାକୁ ଯାଇ ସେମାନଙ୍କୁ ସତ୍ମାର୍ଗକୁ ଆଣିବେ, ତେବେ ବହୁତ ଭଲ ହୁଅନ୍ତା। ମହାଦେବ ଆଉ ମାତା ପାର୍ବତୀ କହିଲେ, ତେବେ ଠିକ୍ ଅଛି ଚଢ଼େଇ, ଏମିତି ହିଁ ହେବ। ଆମେ ବହୁତ ଶୀଘ୍ର ସେମାନଙ୍କ ଘରେ ଯାଇ ହାଜର ହେବୁ। ଏହାପରେ ଚଢ଼େଇ ତାର ବସାକୁ ଫେରି ଆସିଲା। ମାତା ପାର୍ବତୀ ଆଉ ମହାଦେବ ଭୋଳାନାଥ ଦୁହେଁ ସାଧୁବେଶ ଧାରଣ କରି ସେ ଧନୀ ଲୋକ ଦ୍ୱାରେ ହାଜର ହେଲେ। ଦୁଇ ଦମ୍ପତିଙ୍କୁ ଡାକି କହିଲେ, ମା, ଆମକୁ ବହୁତ ଜୋରରେ ଭୋକ ଲାଗୁଛି, ଦୟାକରି ଆମକୁ ଭୋଜନ କରିବାକୁ ଦିଅନ୍ତୁ, ନହେଲେ ଆମେ ତୁମକୁ ଅଭିଶାପ ଦେବୁ। ଧନୀ ଲୋକର ପତ୍ନୀ କହିଲା, ନା ନା, ଆମକୁ ଅଭିଶାପ ଦିଅନ୍ତୁ ନାହିଁ, ଆମେ ଆପଣଙ୍କୁ ନିଶ୍ଚୟ ଭୋଜନ କରାଇବୁ। ଏହାପରେ ସେମାନେ ଅତି ଭଲ ଭଲ ଖାଦ୍ୟ ତିଆରି କରି ସାଧୁ ବେଶରେ ଆସିଥିବା ମହାଦେବ ଏବଂ ମାତା ପାର୍ବତୀଙ୍କୁ ଭୋଜନ କରାଇଲେ। ସେହି ସମୟରେ ସେମାନଙ୍କର ଛୋଟ ପୁତ୍ର ମଧ୍ୟ ତାର ଛୋଟ ଛୋଟ ହାତରେ ସେମାନଙ୍କୁ ରୁଟି ତଥା ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ପରଷିବାରେ ଲାଗିଲା। ଏହା ଦେଖି ମାତା ପାର୍ବତୀ ବହୁତ ପ୍ରସନ୍ନ ହେଲେ ଆଉ ଭାବିଲେ, ଏ ପୁତ୍ର ମହାଦେବଙ୍କର ଆଶୀର୍ବାଦ କାରଣରୁ ଏତେ ସଦ୍ବୁଦ୍ଧି ଆଉ ସୁଜ୍ଞାନରେ ଭରା ହୋଇଛି। ଏହାପରେ ଯେତେବେଳେ ମହାଦେବ ଆଉ ମାତା ପାର୍ବତୀ ବିଦାୟ ନେବା ପାଇଁ ବାହାରିଲେ, ସେତେବେଳେ ଧନୀ ଲୋକ ଆଉ ତାର ସ୍ତ୍ରୀ କହିଲେ, ମହାଶୟ, ଯଦି ଆମ ସେବାରେ କିଛି ଭୁଲ ରହିଥିବ ତେବେ ଆମକୁ କ୍ଷମା କରିବେ, କିନ୍ତୁ ଆମକୁ କେବେ ହେଲେ ଅଭିଶାପ ଦେବେ ନାହିଁ। ଏହାପରେ ମହାଦେବ କହୁଛନ୍ତି, ତୁମେ ଦୁହେଁ ତ ବହୁତ ଭୁଲ କରିଛ ପୁତ୍ରୀ, ଆଉ ଭୁଲ ପରେ ଭୁଲ ଏବେ ମଧ୍ୟ କରିଚାଲିଛ। ଯଦି ଏହି ପ୍ରକାରେ ଚାଲିବ ତେବେ ତୁମ ପୁତ୍ର ଉପରେ ଘୋର ସଙ୍କଟ ଆସିପାରେ, ଆଉ ତୁମର ପୁତ୍ର ଅଳ୍ପାୟୁରେ ସଂସାରରୁ ବିଦାୟ ନେଇଯିବ। ସାଧୁଙ୍କ ଠାରୁ ଏକଥା ଶୁଣି ପତି ପତ୍ନୀ ଦୁହେଁ ମହାଦେବ ଆଉ ମାତା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ବାବା, ଆମକୁ କୌଣସି ମାର୍ଗ ଦେଖାନ୍ତୁ ଯେମିତି ଆମେ କିଛି କରିପାରିବୁ। ଏ ବୁଢ଼ା ବୟସରେ ତ ଆମକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛି, ଆମେ ଏ ପୁତ୍ରକୁ ହରାଇବାକୁ ଚାହୁଁନାହୁଁ। ଏହାପରେ ମହାଦେବ କହୁଛନ୍ତି, ବତ୍ସ, ଉଠ, ଠିଆ ହୁଅ ଆଉ ଧ୍ୟାନର ସହିତ ଶୁଣ। ଆଜି ପରେ ଯଦି କେହି ତୁମ ଦ୍ୱାରକୁ ଆସୁଛି ତେବେ ସେ ଖାଲି ହାତରେ ଫେରିବା ଉଚିତ ନୁହେଁ। ତୁମେ ଦୁହେଁ କିଛି ଦାନ ଧର୍ମ କର, ଲୋକଙ୍କର ସହାୟତା କର, କିଛି ପୁଣ୍ୟ କାମ କର ଆଉ ମହାଶିବରାତ୍ରିର ବ୍ରତ କର। ଏହାପରେ ପତି ପତ୍ନୀ କହିଲେ, ବାବା, ଆମେ ଏବେଠାରୁ ହିଁ ଏମିତି ହିଁ କରିବୁ। ମହାଦେବ କହିଲେ, ତୁମମାନଙ୍କ କୋଳରେ ଆଜି ଯେଉଁ ଏ ପୁତ୍ର ବଢ଼ୁଛି, ଏ ତୁମମାନଙ୍କ ପୁଣ୍ୟ ଯୋଗୁଁ ନୁହେଁ। ପୁତ୍ର ତ ତୁମ ଭାଗ୍ୟରେ ହିଁ କେବେ ହେଲେ ଲେଖା ନଥିଲା। ଏସବୁ ଏକ ଚଢ଼େଇର କଠୋର ନିଷ୍ଠା ଆଉ ତପସ୍ୟା ଅଟେ।
ଯିଏକି ତୁମର ଖୁସି ପାଇଁ କୈଳାସ ପର୍ବତ ପର୍ଯ୍ୟନ୍ତ ଯାଇ ପହଞ୍ଚି ଯାଇଥିଲା ଆଉ ମହାଦେବ ଆଉ ମାତା ପାର୍ବତୀଙ୍କୁ ଗୁହାରି କରି ଏ ପୁତ୍ରକୁ ମାଗିଥିଲା। ଏ ପୁତ୍ର ଏ ଚଢ଼େଇର ଭକ୍ତିର ଫଳ ଅଟେ, ଯାହା ଆଜି ତୁମକୁ ଏକ ସୁନ୍ଦର ପୁତ୍ର ରୂପରେ ପ୍ରାପ୍ତ ହୋଇଛି। ଏହାପରେ ସେ ପତି ପତ୍ନୀ ପଚାରିଲେ, ବାବା, ତେବେ ସେ ଚଢ଼େଇ ଜଣକ କିଏ? ଏହି ସମୟରେ ଉପରେ ବସିଥିବା ସେଇ ଚଢ଼େଇ ତଳକୁ ଆସିଲା ଆଉ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପ୍ରଣାମ କଲା। ଦର୍ଶକ ବନ୍ଧୁ, ଏ ଦିନ ଥିଲା ମହାଶିବରାତ୍ରିର ଦିନ, ଯେଉଁଦିନ ମହାଦେବ ଆଉ ମାତା ପାର୍ବତୀ ଏହି ଧନୀ ଲୋକର ଘରକୁ ଆସିଥିଲେ। ଏହାପରେ ସେମାନେ ନିଜ ରୂପକୁ ଆସି ବାବା ଭୋଳାନାଥ ଆଉ ମାତା ପାର୍ବତୀଙ୍କ ରୂପରେ ସେହି ଦମ୍ପତିକୁ ମଧ୍ୟ ଦର୍ଶନ ଦେଲେ ଆଉ ଚଢ଼େଇର ମହାଶିବରାତ୍ରି ମଧ୍ୟ ସଫଳ ହେଲା। ସେହି ଧନୀ ଦମ୍ପତି ମଧ୍ୟ ବଡ଼ ଧୁମଧାମରେ ମହାଶିବରାତ୍ରି ପାଳନ କଲେ ଆଉ ସେମାନଙ୍କର ମହାଶିବରାତ୍ରି ମଧ୍ୟ ସଫଳ ହେଲା। ଦର୍ଶକ ବନ୍ଧୁ, ଗୋଟିଏ ଚଢ଼େଇ ପାଇଁ କିପରି ଗୋଟିଏ ପରିବାରକୁ ଏକ ପୁତ୍ର ପ୍ରାପ୍ତି ହେଲା ଆଉ ସେମାନେ ପ୍ରଭୁ ଭୋଳାନାଥ ଆଉ ମାତା ପାର୍ବତୀଙ୍କର ଦର୍ଶନ ମଧ୍ୟ କଲେ, ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା? କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଯେଉଁମାନେ ମହାଶିବରାତ୍ରି ବ୍ରତ କରୁଛନ୍ତି, ସେମାନଙ୍କ ଉପରେ ମହାଦେବ ଆଉ ମାତା ପାର୍ବତୀଙ୍କର କୃପା ସର୍ବଦା ଲାଗି ରହିଥାଉ। ମହାଶିବରାତ୍ରିରେ କାହାଣୀ ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।